ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ କହିବି, ତ ଫ୍ରେଣ୍ଡସ୍, ଆଜିଠୁ ମୁଁ ଆଜି ପ୍ରାୟ ଯେତେଟି ଭିଡ଼ିଓ ବନେଇଛି, ତ ଫ୍ରେଣ୍ଡସ୍, ସବୁଠାରୁ ମୁଁ ନମ୍ବର ୱାନ୍ରେ ରହିବ ଏଇ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣ ବି ଦେଖିଲେ ବି ଆପଣ ବି କହିବେ କମେଣ୍ଟ କରିକି, ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଭଲଟି ନା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ତ ଟ୍ରାନ୍ସପାରେଣ୍ଟ ବୋଲି ଜାଣିଥିବେ। ତ ଟ୍ରାନ୍ସପାରେଣ୍ଟ ହେଉଛି ଯଦି ଆପଣ ସ୍କ୍ରିନ୍ ଉପରେ ପୁରା ଲାଇଭ୍ ଚାଲୁଥିବ କିନ୍ତୁ ଫଙ୍କସନ୍ କାମ କରୁଥିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍। ତ ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ ତ ଆପଣ ଜାଣିଥିବେ, ଆପଣ ସାଙ୍ଗ ପାଖରୁ ଶୁଣିଥିବେ, ଦେଖ ମୁଁ ଟ୍ରାନ୍ସପାରେଣ୍ଟ କରିଦେଇଛି, କିନ୍ତୁ ସେ ଫେକ୍ ଥିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପଣଙ୍କୁ ଏମିତି କହିବି, ଠିକ୍ ପୁରା ଅରିଜିନାଲ୍ ଟ୍ରାନ୍ସପାରେଣ୍ଟ, ପୁରା ଅରିଜିନାଲ୍ ପୁରା ଦେଖିପାରୁଥିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଏଇଠି ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଟ୍ରାନ୍ସପାରେଣ୍ଟ କ'ଣ ପୁରା ଅରିଜିନାଲ୍ ପୁରା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସ୍କ୍ରିନ୍ କାମ କରୁଛି, ପୁରା ଭିଡ଼ିଓ ଚାଲିଛି, ଏଇଠି ସ୍କ୍ରିନ୍ କାମ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଆପଣ ବି ଏଇଭଳି ଆପଣଙ୍କ ସାଙ୍ଗ ବି ଆପଣଙ୍କୁ ଦେଖେଇଥିବେ କିନ୍ତୁ କହିନଥିବ କେଉଁଭଳି। ଯଦି ଜାଣିନାହାନ୍ତି ତାହେଲେ ଉତ୍ସୁକ ଅଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ମୁଁ ଆପଣଙ୍କୁ କହିଦେବି କିପରି ଆପଣ ବି କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖିପାରୁଥିବେ, ସ୍କ୍ରିନ୍ରେ ସବୁ ଚାଲିଛି, ପୁରା ଲାଇଭ୍ ଭିଡ଼ିଓ ବି ଚାଲିଛି କିନ୍ତୁ ସ୍କ୍ରିନ୍ କାମ କରୁଛି। ତ ଫ୍ରେଣ୍ଡସ୍, ୟାକୁ ହିଁ ଟ୍ରାନ୍ସପାରେଣ୍ଟ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣ କିପରି କରିବେ ଆପଣଙ୍କ ମୋବାଇଲରେ? ଯଦି ଆପଣ ଇଚ୍ଛା ଅଛି ଦେଖିବା ପାଇଁ ଭିଡ଼ିଓକୁ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ video start.
Suddenly piece yourself back together now. What's your vision?
ବାସ୍ ଫ୍ରେଣ୍ଡସ୍, ସେଥିପାଇଁ କିଛି କରିବାର ନାହିଁ, ବାସ୍ ଆପଣଙ୍କୁ ଗୋଟେ ଖାଲି ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି କିପରି ଇନଷ୍ଟଲ୍ କରିବେ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିଦେଇଯିବି। ତ ଆପ୍ଲିକେସନ୍ଟିକୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ତା'ର ସେଟିଂ କରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ମୁଁ ଏଇଠି ଓପନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଓପନ୍ କଲାବେଳେ ବାସ୍ କିଛି ସମୟ ସେ ଲୋଡ଼ିଂ ନେବ। ସେ ଆପ୍ଲିକେସନ୍ଟି ଦେଖିପାରୁଥିବେ ଫ୍ରେଣ୍ଡସ୍, ଓପନ୍ ହେଇଯାଇଛି। ଓପନ୍ କଲା ପରେ ଆପଣଙ୍କୁ କିଛି ବି କରିବାର ନାହିଁ, ବାସ୍ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ମୁଁ କ୍ୟାମେରା ଆଗରେ ହାତ ଦେଇଦେଇଛି, ତ ସେଥିପାଇଁ କିଛି ବି ଶୋ କରୁନାହିଁ। ତ ସେଥିପାଇଁ ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିଦିଅନ୍ତୁ। ବାସ୍ ସେଟ୍ ୱାଲପେପର୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ, ଆପଣଙ୍କର ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ଟି ଆପଣଙ୍କର ଅନ୍ ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ କ୍ୟାମେରା ଆଗରେ ହାତ ଦେଖେଇ ଦେଇଛି, ସେଥିପାଇଁ କିଛି ହେଉନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟ ଦେଖେଇଥିଲି ଯେ ଆପଣଙ୍କୁ ମୋ ହାତ ଦେଖେଇଥିଲି, ଯେକୌଣସି ବି ପୁରା ଲାଇଭ୍ ୱାଲପେପର୍ ପରି ଦେଖେଇଥିଲି। ତ ଆପଣ ସେଭଳି କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଦେଖିପାରୁଥିବେ ଗୋଟେ ଲାଇଟ୍, ଛୋଟ ଲାଇଟ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ବାସ୍ ସେଇଭଳି କିଛି କରିବାର ଅଛି, ବାସ୍ ଆପଣଙ୍କ ସ୍କ୍ରିନ୍ ଉପରେ ବାସ୍ ଏଇଭଳି ଚାଲିବ। ତ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ମଧ୍ୟ ଚାହୁଁଛନ୍ତି ମାଛ ଚାଲିବା ପାଇଁ, ଫିସ୍ ଚାଲିବା ପାଇଁ, ତ ଫିସ୍ ଆଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଏଠି ଶୋ ଫିସ୍ କ୍ଲିକ୍ କରିଦେବାର ଅଛି। ବାସ୍ ଶୋ ଫିସ୍ ଉପରେ କ୍ଲିକ୍ କରିଦେବାର ଅଛି। ତ କାହିଁ ଫ୍ରେଣ୍ଡସ୍ ମୋର ହେଉନି, ତ ଆପଣ ବି ଟ୍ରାଏ କରିବେ, ଆପଣଙ୍କର ହେବ। ତ ଦେଖିପାରୁଥିବେ ଏଇଠି ଆପଣ ସବୁ ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ ଏବେ ଦେଖିପାରୁଥିବେ ଲାଇଭ୍ ୱାଲପେପର୍ ଚାଲିଛି କିନ୍ତୁ ସବୁ ଆପ୍ଲିକେସନ୍ ୟୁଜ୍ ହେଉଛି। ତ ଦେଖେଇ ଦେଉଛି, ପୁରା ମୁଁ ଲାଇଭ୍ ଦେଖାଉଛି, କୌଣସି ଏଡ଼ିଟିଂ କରୁନାହିଁ। ତ ଆପଣ ବି ଦେଖିପାରୁଥିବେ ମୁଁ ଏ କ୍ୟାମେରା ହାତ ଦେଇଥିଲି ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ହାତ ଦେଲି, ବନ୍ଦ କଲି। ତ ଫ୍ରେଣ୍ଡସ୍, ଆପଣ ବି ଦେଖିପାରୁଥିବେ ମୁଁ କେଉଁଭଳି କରୁଛି। ତ ଆପଣଙ୍କୁ ଆପ୍ଲିକେସନ୍ଟି ଆପଣ କେବେ ବି ଦେଖିନଥିବେ, ମୁଁ ଏହା ଗ୍ୟାରେଣ୍ଟି ଦେଉଛି। ଯଦି ଦେଖିଛନ୍ତି ତ ବହୁତ ଭଲ କଥା, ଯଦି ଜାଣିନାହାନ୍ତି, ଜାଣିଲେ ତାହେଲେ ପ୍ଲିଜ୍ ଭିଡ଼ିଓ କମେଣ୍ଟ କରି ଜଣାଇଦେବେ ଯେ ଆଗରୁ ଜାଣିଥିଲେ କି ନାହିଁ। ଆଉ ଆପ୍ଲିକେସନ୍ଟି ଆପଣ କେବେ ବି ଦେଖିନଥିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ଆପ୍ଲିକେସନ୍ଟି ଆପଣ କେବେ ବି ଜାଣିନଥିବେ। ତ ଆପ୍ଲିକେସନ୍ଟି କିପରି ଲାଗୁଛି ତ ଫ୍ରେଣ୍ଡସ୍ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି ଆପ୍ଲିକେସନ୍ଟି। ତ ଫ୍ରେଣ୍ଡସ୍, ଯାହାକୁ ବି ଦେଖାଇବେ ନା ସେ ପାଗଳ ହେଇଯିବ, ପ୍ରଥମେ ପଚାରିବ କି ଆପ୍ଲିକେସନ୍ଟି କ'ଣ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ କେବେ ବି ୟୁଜ୍ କରିନଥିବେ ଆପ୍ଲିକେସନ୍ଟି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି କିପରି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଆପ୍ଲିକେସନ୍ଟି। ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରାନ୍ତୁ ଆଉ କମେଣ୍ଟ କରନ୍ତୁ। ଆପ୍ଲିକେସନ୍ଟି ଦେଖିଯିବେ, ଆମର ଯେଉଁ ଭିଡ଼ିଓ ଦେଖୁଛନ୍ତି ତ ଡିସ୍କ୍ରିପ୍ସନ୍ରେ ସେଇଠି ଗୋଟେ ଲିଙ୍କ୍ ଦେଇଦେଇଛି ମୁଁ ଟ୍ରାନ୍ସପାରେଣ୍ଟ। ତ ଏଇଠି ଟ୍ରାନ୍ସପାରେଣ୍ଟ ଦେଖିପାରୁଥିବେ, ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ ଗୋଟେ ଅଛି ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ତ ପ୍ଲେ ଷ୍ଟୋରକୁ ଗଲେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଆସିଯିବ, ଆପଣ କିଛି ପାଇବେ ନାହିଁ। ତ ଏଇଠି ଏହା ହେଉଛି, ଦେଖି ନିଅନ୍ତୁ। ଦେଖି ନେଇ ସାରିଲା ପରେ ୟାର ଆଇକନ୍ ମଧ୍ୟ ଏଇଠି ଦେଖି ନେଉଥିବେ। ଯଦି ବି ଚାହୁଁଛନ୍ତି ପ୍ଲେ ଷ୍ଟୋରରେ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ଆଜି ମୁଁ ଦେଇଦେବି ଏଇ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ପୁରା ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଆପଣଙ୍କ ସାଙ୍ଗମାନେ ବି ଜାଣିବେ, ମଜା ଉଠେଇ।
ନିଶ୍ଚୟ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପ୍ଲିକେସନଟି ଆଗରୁ ଦେଖିଥିଲେ କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ଯଦି ଦେଖିଥିଲେ ତ ବହୁତ ଭଲ କଥା, ଯଦି ଦେଖିନାହାନ୍ତି ତ ଜାଣିନେଲେ ମୋତେ ବହୁତ ଭଲ ଲାଗିବ। ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଲାଇକ୍ ବଟନ୍ କଳା ଥିବ, ତାକୁ ନିଶ୍ଚୟ ନୀଳ କରିଦେବେ। ଲାଇକ୍ କଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ମାନେ ମୋଟିଭେସନ୍ ହେବ ଭିଡ଼ିଓ ବନେଇବା ପାଇଁ। ତ ନିଶ୍ଚୟ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣ ସାଙ୍ଗ ବି ଜାଣିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ମୋର ଆଶା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ମାନେ ମୋର ଭାଇମାନଙ୍କର କମେଣ୍ଟ ଅଛି ଯେ ଭାଇ, ଆପଣଙ୍କର ଭିଡ଼ିଓ ନୋଟିଫିକେସନ୍ ମାନେ ଆସୁନାହିଁ। ତ ଆପଣ ଦେଖିପାରୁଥିବେ, ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଗୋଟେ ଅଛି, ସେଇଠି ପ୍ଲେନ୍ ଥିବ, ତାକୁ ଚିପି ଦିଅନ୍ତୁ। ଚିପି ଦେଇ ସାରିଲା ପରେ ସେ କିଛି ମାନେ ରିଙ୍ଗ ମାନେ ଦେଢ଼ା ରଙ୍ଗର ହେଇଯିବ। ତାପରେ ହିଁ ଯାଇକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି କରିଦେଇଛନ୍ତି ତ ଫ୍ରେଣ୍ଡସ୍, ବନ୍ଦ ଯଦି ଯାଉନାହିଁ ତାହେଲେ ବନ୍ଦ କରିଦେଇ ଆଉ ଥରେ କରିଦିଅନ୍ତୁ, ବାସ୍ ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ନିଶ୍ଚୟ ନିଶ୍ଚୟ ସେୟାର କରିବେ ଭିଡ଼ିଓକୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ବାସ୍ ରହୁଛି, ବାଏ, ଟେକ୍।